ଲଗାଣ ବର୍ଷା ପରେ ବିହାର ନାଳନ୍ଦାରେ ସ୍ଥିତି ବେହାଲ। ନାଳନ୍ଦା ସ୍ଥିତ ମେଡିକାଲ କଲେଜରେ ଆଣ୍ଠୁଏ ଉଚ୍ଚର ପାଣି। କଲେଜର ପ୍ରବେଶ ପଥରେ ପାଣି ଜମି ପୋଖରୀର ଭ୍ରମ ସୃଷ୍ଟି ହୋଇଛି। ସମ୍ପର୍କୀୟମାନେ ରୋଗୀମାନଙ୍କୁ ପାଣି ସୁଅରେ ଡାକ୍ତରଖାନା ଭିତରକୁ ନେଉଥିବା ଦେଖିବାକୁ ମିଳିଛି। ମେଡିକାଲ ଭିତର ଅବସ୍ଥା ନ କହିବା ଭଲ। ରୋଗୀ ଚିକିତ୍ସିତ ହେଉଥିବା ବେଡ୍ ତଳେ ମଧ୍ୟ ପାଣି ଜମିଛି। ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ରୋଗୀମାନେ ଚିକିତ୍ସିତ ହେଉଛନ୍ତି। ଲଗାଣ ବର୍ଷା ପରେ ବିହାର ନାଳନ୍ଦାରେ ସ୍ଥିତି ବେହାଲ। ନାଳନ୍ଦା ସ୍ଥିତ ମେଡିକାଲ କଲେଜରେ ଆଣ୍ଠୁଏ ଉଚ୍ଚର ପାଣି। କଲେଜର ପ୍ରବେଶ ପଥରେ ପାଣି ଜମି ପୋଖରୀର ଭ୍ରମ ସୃଷ୍ଟି ହୋଇଛି। ସମ୍ପର୍କୀୟମାନେ ରୋଗୀମାନଙ୍କୁ ପାଣି ସୁଅରେ ଡାକ୍ତରଖାନା ଭିତରକୁ ନେଉଥିବା ଦେଖିବାକୁ ମିଳିଛି। ମେଡିକାଲ ଭିତର ଅବସ୍ଥା ନ କହିବା ଭଲ। ରୋଗୀ ଚିକିତ୍ସିତ ହେଉଥିବା ବେଡ୍ ତଳେ ମଧ୍ୟ ପାଣି ଜମିଛି। ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ରୋଗୀମାନେ ଚିକିତ୍ସିତ ହେଉଛନ୍ତି।